ଓଁ ଶ୍ରୀ ପରମାତ୍ମନେ ନମଃ। ଗୀତାର ପ୍ରଥମ ଦୃଶ୍ୟଟି ଯୁଦ୍ଧକ୍ଷେତ୍ରର। ଉଭୟ ଦିଗରେ ଅଛନ୍ତି ଆତ୍ମୀୟ ସ୍ୱଜନ ଓ ଜ୍ଞାତି କୁଟୁମ୍ବମାନେ। ଏକ ପକ୍ଷରେ କୌରବ ଭ୍ରାତାଗଣ, ଅପର ପକ୍ଷରେ ପାଣ୍ଡବମାନେ। ଏକ ପକ୍ଷରେ ପିତାମହ ଭୀଷ୍ମ, ଅନ୍ୟ ଦିଗରେ ପୌତ୍ରଗଣ। ବିପକ୍ଷ ଦଳରେ ସେମାନଙ୍କର ଜ୍ଞାତି, ବନ୍ଧୁ ଓ ଆତ୍ମୀୟମାନଙ୍କୁ ଦେଖି ଏବଂ ସେମାନଙ୍କୁ ବଧ କରିବା କଥା ଚିନ୍ତା କରି ଅର୍ଜୁନ ଯେତେବେଳେ ବିମର୍ଷ ହୋଇଗଲେ ଏବଂ ଯୁଦ୍ଧତ୍ୟାଗ କରିବାକୁ ସ୍ଥିର କଲେ, ବସ୍ତୁତଃ ଏହିଠାରେ ହିଁ ଆରମ୍ଭ ହୋଇଛି ଶ୍ରୀମଦ୍ଭଗବତଗୀତା। ଏହାପରେ କ'ଣ ଘଟିଛି ତାହା ଆମେ ଶ୍ରୀମଦ୍ଭଗବତଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର 31 ଏବଂ 32 ଶ୍ଲୋକରେ ଜାଣିବା। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ନ କାଙ୍କ୍ଷେ ବିଜୟं କୃଷ୍ଣ ନ ଚ ରାଜ୍ୟं ସୁଖାନି ଚ। କିं ନ ରାଜ୍ୟେନ ଗୋବିନ୍ଦ କିं ଭାଗୈର୍ଜୀବିତେନ ବା। ଶ୍ଲୋକର ଅର୍ଥ ହେଉଛି, ଯୁଦ୍ଧରେ ଆତ୍ମୀୟମାନଙ୍କୁ ବଧ କଲେ ଯେ ମଙ୍ଗଳ ହେବ, ଏହା ମୁଁ ଦେଖିପାରୁନାହିଁ। ହେ କୃଷ୍ଣ, ମୁଁ ଯୁଦ୍ଧରେ ବିଜୟ ଲାଭ କରିବାକୁ କିମ୍ବା ରାଜ୍ୟ ବା ସୁଖକାଳ ଭୋଗ କରିବାକୁ ଇଚ୍ଛା କରୁନାହିଁ। ହେ ଗୋବିନ୍ଦ, ଯେଉଁମାନଙ୍କ ନିମିତ୍ତ ଆମ୍ଭେମାନେ ରାଜ୍ୟଭୋଗ ଏବଂ ସକଳ ସୁଖ ଲାଭ କରିବାକୁ ଅଭିଳାଷ କରୁ, ସେହି ଆଚାର୍ଯ୍ୟମାନେ, ପିତୃସ୍ଥାନୀୟ ବ୍ୟକ୍ତିମାନେ, ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ ଓ ଶଳାମାନେ, କୁଟୁମ୍ବମାନେ ଧନ ଏବଂ ପ୍ରାଣ ମୂରୁଛି ଏଠାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନଙ୍କୁ ବଧ କରି ରାଜ୍ୟଲାଭ ବା ଜୀବନରେ ସୁଖଭୋଗ ଆମର କେଉଁ କାମରେ ଆସିବ? ଅର୍ଥାତ୍ ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ। ଏଠାରେ ମର୍ମାହତ ହୋଇଥିବା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହିସବୁ କଥା କହୁଛନ୍ତି।